ବାଲେଶ୍ୱର ବିର୍ଲା ଟାୟାର୍ସ ଶ୍ରମିକ ସଂଗଠନ କର୍ମକର୍ତ୍ତାଙ୍କ ସମୂହ ଆତ୍ମାହୁତି ଚେତାବନୀ। ୨ ବର୍ଷ ହେବ ଦରମା ପାଇନଥିବା ବେଳେ କମ୍ପାନୀ ସେମାନଙ୍କ ଦାବି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମିକମାନେ ୧୧୮ ଦିନ ଧରି କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ, କିନ୍ତୁ ଦାବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ୨୦୨୩ ଅକ୍ଟୋବର ୧୯ରେ କମ୍ପାନୀ ଅନ୍ୟ କମ୍ପାନୀକୁ ହସ୍ତାନ୍ତର ହୋଇଯାଇଛି, କିନ୍ତୁ ଶ୍ରମିକମାନଙ୍କୁ ବକେୟା ଦରମା ମିଳୁନି କିମ୍ବା କମ୍ପାନୀ ସେମାନଙ୍କୁ ନୂଆ ଚାକିରି ଦେଉନି। ତେଣୁ ଦାବି ପୂରଣ ନହେଲେ ବାଧ୍ୟ ହୋଇ ୩୧ ତାରିଖରେ ସମୂହ ଆତ୍ମହତ୍ୟା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଶ୍ରମିକମାନେ ରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ବାଲେଶ୍ୱର ସାଂସଦ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇଛନ୍ତି।
ନା ଆମର ଗ୍ରାଚୁଇଟିଟା ଗଲା, ଆମର ଜେନୁଇନ୍ ଜିନିଷ। ଦରମା ତ ଆମ ଆଜ୍ଞା ଦେଲେନି, ଆମର ଜେନୁଇନ୍ ଯେଉଁ ଆମ ଜମା ହେଇଥିଲା, ବିର୍ଲାଟା ହ୍ୟାଣ୍ଡ ଓଭର କରିଦେଇଛି ଆମର ଗ୍ରାଚୁଇଟି ପଇସା, ସେ ପଇସା ଆଜ୍ଞା ଦେଉନାହିଁ। ଯେଟା ଆମର ବିର୍ଲାଟା ହ୍ୟାଣ୍ଡ ଓଭର କରିଦେଇଛି ଗ୍ରାଚୁଇଟି PF ପଇସା, ସେ ଆମକୁ ପଇସା ଦେଉନାହିଁ। ଆପ୍ଲିକେସନ ଲେଖିକି ଦେଲେ ଯେ ଆଉ କିଛି ଦାବି ନାହିଁ, ତାପରେ ସେମାନେ କାହାକୁ ଦେଉଛନ୍ତି, କାହାକୁ ବି ଦେଉନାହାନ୍ତି। ବାଧ୍ୟ ହେଲୁ, ନହେଲେ ଆମ ଇଚ୍ଛାରେ ଆମେ ଚାହୁଁନାହୁଁ। ଇଚ୍ଛା କିଏ ଜାଣିବା ପାଇଁ, ମରିବା ପାଇଁ କିଏ ଚାହେଁ ଆଜ୍ଞା? ବାଧ୍ୟ ହେଇକି ଆମେ ମରିବା ପାଇଁ ଆତ୍ମହତ୍ୟା ଡିସିସନ୍ ସେଇଥିପାଇଁ ନେଲୁ।